ଉପାସ ରେ ରହୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସପ୍ତାହକୁ 4 ଦିନ ଅପୂଜା ରହୁଛନ୍ତି ଓଡ଼ିଆଙ୍କ ଆରାଧ୍ୟ। ଉତ୍ତରାଖଣ୍ଡ ଭଳି ପର୍ଯ୍ୟଟନ ସମୃଦ୍ଧ ରାଜ୍ୟରେ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ବର୍ଷ ବର୍ଷ ହେଲା ଏଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି ମହାପ୍ରଭୁ। ମନ୍ଦିରର ପୂଜକଙ୍କ କହିବା ଅନୁସାରେ, ଉତ୍ତରାଖଣ୍ଡର ଉତ୍ତରକାଶୀସ୍ଥିତ ସାଲଡ ଗ୍ରାମରେ ପାହାଡ଼ ଉପରେ ଥିବା ଏହି ମନ୍ଦିରର ନିର୍ମାଣ କାଳ 1200 ଖ୍ରୀଷ୍ଟାବ୍ଦ। ଆଦି ଶଙ୍କରାଚାର୍ଯ୍ୟ ଉକ୍ତ ମନ୍ଦିରର ନିର୍ମାଣ କରାଇଛନ୍ତି। ତେବେ ଦାରୁ ନୁହେଁ, ବରଂ ଶିଳାଖଣ୍ଡ ରୂପରେ ମହାପ୍ରଭୁ ପୂଜା ପାଉଛନ୍ତି। ଶୁକ୍ରବାର ଦିନ ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସବ୍ୟସାଚୀ କହିଛନ୍ତି, ପ୍ରଥମତଃ ଲୁକ୍କାୟିତ ଥିବା ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ସପ୍ତାହକୁ 4 ଦିନ ଅପୂଜା ରହିବା ପ୍ରତିଟି ଜଗନ୍ନାଥ ପ୍ରେମୀ ଓଡ଼ିଆଙ୍କ ଭାବାବେଗକୁ କୁଠାରାଘାତ ସଦୃଶ। ତେଣୁ ଅନ୍ତତଃ ଯେଉଁ ଓଡ଼ିଆମାନେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ ପାଇଁ ଯାଉଛନ୍ତି, ସେଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ବୁଲିବାକୁ ଯାଆନ୍ତୁ। ସେହି ସ୍ଥାନକୁ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଚାର ପ୍ରସାର କରନ୍ତୁ। ପର୍ଯ୍ୟଟକ ଭକ୍ତଙ୍କ ଆଗମନ ବଢ଼ିଲେ, ଦାନ ଦକ୍ଷିଣା ମିଳିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ନିୟମିତ ହୋଇପାରିବ। ଏଥିସହ ନିକଟସ୍ଥ ପର୍ଯ୍ୟଟନ ଅଧିକାରୀମାନେ ଯେପରି ଏଥିପ୍ରତି ଦୃଷ୍ଟି ଦେବେ, ସେ ନେଇ ମଧ୍ୟ ସେ ଆଲୋଚନା କରିଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।